ମିସେସ୍ ଭୁବନେଶ୍ୱରୀ ଯୋଉ ହେଉଛି ସେ ହଁ, ଶ୍ରୀମତୀ ହେଉଛି।
ଶ୍ରୀମତୀ ଭୁବନେଶ୍ୱରୀ। ସେଇ ଭଲ କନସେପ୍ଟ ଗୋଟେ ଯାଉଛି, ମାନେ ଯାହା ହଉ ଅମ୍ବିକାକୁ ବହୁତ ଧନ୍ୟବାଦ ଦେବାକୁ ପଡ଼ିବ, କାରଣ ଇନିସିଏଟିଭ୍ ନେବାଟା ହେଉଛି ବହୁତ ବଡ଼ କଥା। ସମସ୍ତେ ଆମେମାନେ ବହୁତ କଥା ଭାବୁ, କିନ୍ତୁ ଜଣେ ଯିଏ ଆଗକୁ ବାହାରି ଆସିକି କରେ, ତାକୁ ବହୁତ ବହୁତ ଧନ୍ୟବାଦ ମୋର ସେଇଥିପାଇଁ। ଆଉ ଯେଉଁ ଶ୍ରୀମତୀ ଭୁବନେଶ୍ୱରୀ ହେଉଛି, ମୁଁ ଭାବୁଛି ଏଇ ଯେଉଁ ପୁରୁଷ ପ୍ରାଧାନ୍ୟ ଦେଶ ବୋଲି ଆମେ ସମସ୍ତେ ପାଟି କରୁଛେ ଆଜିକାଲି, ସେ କଥା ନୁହେଁ। ପୁରୁଷ ପ୍ରାଧାନ୍ୟ ଦେଶ କେତେବେଳେ ଥିଲା, ଏବେ ବହୁତ କିଛି ଚେଞ୍ଜ ହେଲାଣି ସମାଜରେ। ଶ୍ରୀମତୀ ମାନେ ହୁଅନ୍ତୁ, ଫିମେଲ୍ ମାନଙ୍କୁ ନିଜେ ହିଁ ଆମକୁ ପ୍ରୁଫ୍ କରିବାକୁ ପଡ଼ିବ। ଯଦି ଆପଣମାନେ ଭଲ କିଛି କାମ କରିବେ, ନିଶ୍ଚୟ ସୋସାଇଟି ତାକୁ ଆକ୍ସେପ୍ଟ କରିବ, ତାଙ୍କ ଘରେ ମଧ୍ୟ ତାକୁ ଆକ୍ସେପ୍ଟ କରିବେ ଆଉ ରାଦର ପ୍ରୋତ୍ସାହନ ଦେବେ। ମୁଁ ତ ଆଜି ଦେଖିଲି ଶ୍ରୀମତୀମାନଙ୍କୁ ବହୁତ ବହୁତ, ମାନେ ବହୁତ ସୁନ୍ଦର ସୁନ୍ଦର ନାଚୁଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି, ଭେରି କନଫିଡେଣ୍ଟ ରାଦର କହିବାକୁ ଗଲେ। ଆଉ ସେତିକି ତାଙ୍କ ଭିତରେ ଅଛି ବୋଲି ଆସିଛନ୍ତି ଏଠି ପାର୍ଟିସିପେଟ୍ କରିବାକୁ। ଆଉ ସମସ୍ତେ ସେମାନେ ୱିନର୍। ସମସ୍ତେ ତାଙ୍କୁ ଦେଖିକି ଭାବୁଛି ଆହୁରି ଲୋକମାନେ ପ୍ରୋତ୍ସାହନ ପାଇବେ, ସେମାନେ ମଧ୍ୟ ଆଗକୁ ଆସିବେ।
ଆଚ୍ଛା ମ୍ୟାଡ଼ାମ୍, ଏଇ ପ୍ରୋଗ୍ରାମ ଯେତେବେଳେ ସରିବ, କିଛି ଇନ୍ସପାୟାର ହେବ ଯେଉଁମାନେ ଆସିପାରୁନାହାନ୍ତି ଲୋକଲୋଚନକୁ?
ହଁ, ନିଶ୍ଚୟ ହେବେ ଭାବୁଛି, କାରଣ ଯେଉଁମାନେ ଆସିକି ଦେଖୁଛନ୍ତି କିମ୍ବା ଟିଭିରେ ଯେତେବେଳେ ଏମାନଙ୍କର କଥା ଆସିବ କିମ୍ବା ଆପଣମାନେ ଯେଉଁ ୱେବ୍ ଚ୍ୟାନେଲରେ ଛାଡ଼ିବେ, ତାପରେ ପେପରରେ ଆସିବ, ନାଚରେ ଲୋକମାନେ ଇନ୍ସପିରେସନ୍ ମିଳିବ ତାଙ୍କୁ।
ଆପଣ କହିଲେ ପୁରୁଷ ପ୍ରାଧାନ୍ୟ ଦେଶ ହେଇଥିଲା, ବର୍ତ୍ତମାନ ମହିଳାମାନଙ୍କୁ ଯେତେ ସଶକ୍ତିକରଣ କରାଯାଇଛି, ଆଉ ଆପଣ କେମିତି କେତେ ଦୂର ଭାବୁଛନ୍ତି କି ଆଗାମୀ ଭବିଷ୍ୟତ ପିଢ଼ି ଯେଉଁ ମହିଳା ଆସୁଛନ୍ତି, ଯେଉଁମାନେ କି ଆଗାମୀ ଭବିଷ୍ୟତରେ ଘର ଗୃହିଣୀ ଭାବେ କାର୍ଯ୍ୟ କରିବେ, ସେମାନଙ୍କୁ କେତେ ଇନ୍ସପିରେସନ୍ କରିବ ଏଇ ଜିନିଷଟା?
ବହୁତ ଇନ୍ସପିରେସନ୍ ଅଲରେଡ଼ି ହେଲେ।
ହେଲେଣି।
ଅଲରେଡ଼ି ନାରୀମାନେ ବହୁତ ଇନ୍ସପାୟାର୍ଡ ଆଉ ବହୁତ କାମ କରୁଛନ୍ତି। ଆଜିକାଲି ଦେଖିବେ, ସାଧାରଣତଃ ନାରୀମାନେ ଆଗରୁ ଆମ ଜମାନାରେ ଥିଲା 20-22 ବର୍ଷରେ ବାହା ହେଇଯାଉଥିଲେ, ଆଉ ଆଜିକାଲି ସେ ଯୁଗ ନାହିଁ। ସମସ୍ତେ, ମୋର ବି ଦୁଇ ଜଣ ଝିଅ, ମୋ ବଡ଼ ଝିଅ ବି ବାହା ହେଇନି, ତାକୁ ବି 30 ବର୍ଷ। ତେଣୁ ସମସ୍ତେ ଚାହୁଁଛନ୍ତି ଫାଇନାନ୍ସିଆଲି ଟିକେ ଡେଭଲପ୍, ତାଙ୍କର ସ୍ପେସ୍, ନିଜ ସ୍ପେସ୍ଟା ନିଜେ ସୋସାଇଟିରେ ତିଆରି କରିବେ, so that society will accept them. ଏମିତି ପୁରୁଷ ମଧ୍ୟ ସମାଜ, ଯଦି ଆପଣ ଭଲ କାମ କରୁଛନ୍ତି, ପୁରୁଷ ବି ଆପଣଙ୍କୁ ରେସପେକ୍ଟ କରିବେ, ଘରେ ମଧ୍ୟ ରେସପେକ୍ଟ କରିବେ।
Thank you sir. ଆଜି ପ୍ରୋଗ୍ରାମର ଆଭିମୁଖ୍ୟ କ'ଣ ଥିଲା?
ଶ୍ରୀମତୀ ଭୁବନେଶ୍ୱରୀ ଏଇ କାର୍ଯ୍ୟକ୍ରମ ଘର କୋଣରେ ଥିବା ଲୁକାୟିତ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଗୋଟେ ଉଦ୍ୟମ। ଆମ ସଂସ୍କୃତିରେ ଯଦି ଆମେ ଐତିହ୍ୟକୁ ଉତ୍ଖାତ କରିବା, ତାହେଲେ ନିଶ୍ଚିତ ଭାବେ ଆମ ସଂସ୍କୃତିରେ ବେଦଠୁ ଆରମ୍ଭ କରି ବେଦ, ଉପନିଷଦ, ଗୀତା, ଭାଗବତ, ରାମାୟଣ, ମହାଭାରତଠୁ ଆରମ୍ଭ କରି ଅଦ୍ୟାବଧି ଯାଏଁ ନାରୀକି ସମ୍ମାନ ଦିଆଯାଇଛି ଆମ ସଂସ୍କୃତିରେ। କିନ୍ତୁ ଆମେ ଅନ୍ତତଃ ଅଥଚ ଆମେ ଗୋଟେ ପୁରୁଷ ପ୍ରଧାନ ସମାଜ ବୋଲି ନିଜକୁ ଗର୍ବ ମନେ କରୁ। କିନ୍ତୁ ଏଇ ଯେଉଁ ଯଦି ଆମ ସଂସ୍କୃତିକି ଯଦି ଉତ୍ଖାତ କରାଯାଏ, ତ ଆମ ଐତିହ୍ୟକୁ ଯଦି ଉତ୍ଖାତ କରାଯାଏ, ତାହେଲେ ନାରୀମାନଙ୍କର ଯେଉଁ ମର୍ଯ୍ୟାଦା, ତାର ଅନ୍ତତଃ ସେ ସମ୍ପର୍କରେ ଯଥେଷ୍ଟ ଆଲୋକପାତ କରାଇପାରିବ। କାରଣ ଯତ୍ର ନାର୍ଯ୍ୟସ୍ତୁ ପୂଜନ୍ତେ ତତ୍ର ରମନ୍ତି ଦେବତା। ଯେଉଁଠି ନାରୀମାନଙ୍କର ପୂଜନ କରାଯାଏ, ସେଇଠି ଦେବତାମାନେ ବି ବିଚରଣ କରନ୍ତି। ଆମ ସଂସ୍କୃତିର, ଆମ ଐତିହ୍ୟର, ଆମ ପ୍ରଥା ପରମ୍ପରାର, ଆମ ସାମାଜିକ ଚଳଚଳିର ଇଏ ଗୋଟେ ହେଉଛି ଗୋଟେ ଅନ୍ତତଃ ଗୋଟେ ଚିର ପ୍ରବାହ ଧାରା। ଏ ଧାରା ଭିତରେ ଅନ୍ତତଃ ସେଇ ମହିଳାମାନଙ୍କୁ ଆଗକୁ ନ ଆଣିଲେ, ମହିଳାମାନେ ଯେଉଁମାନେ ଘରର କଥା ବୁଝନ୍ତି, ଯେଉଁମାନେ ଅନ୍ତତଃ ସେମାନଙ୍କୁ ଯଦି ମୁଖ୍ୟ ସ୍ରୋତକୁ ନ ଅଣାଯିବ, ତାହେଲେ ନିଶ୍ଚିତ ଭାବେ ଗୋଟେ ସମାଜ ପରିପୂର୍ଣ୍ଣ ହେଇପାରିବ ନାହିଁ। ଆମର ଯେଉଁ ଆମର ସାମାଜିକ ବ୍ୟବସ୍ଥାରେ, ଆମର ସାଂସ୍କୃତିକ ବ୍ୟବସ୍ଥାରେ, ଆମର ନୈତିକ ବ୍ୟବସ୍ଥାରେ, ଆମର ଆଧ୍ୟାତ୍ମିକ ବ୍ୟବସ୍ଥାରେ, ଆମର ବୌଦ୍ଧିକ ବ୍ୟବସ୍ଥାରେ, ଆମର ଭୌତିକ ଆଧିଭୌତିକ ବ୍ୟବସ୍ଥାରେ, ଆମର ନୃତ୍ୟ, ସଙ୍ଗୀତ, ଚିତ୍ରକଳା, ଆମର ଭାଷା, ସାହିତ୍ୟ, ସଂସ୍କୃତିରେ ନାରୀମାନଙ୍କର, ବିଦୁଷୀ ମହିଳାମାନଙ୍କର ଯେଉଁ ଚମତ୍କାରିତା ଅଛି, ତାକୁ ପ୍ରଦର୍ଶନ କରିବାର ଆବଶ୍ୟକତା ଏକାନ୍ତ ଜରୁରୀ। ମହିଳାମାନଙ୍କୁ କେବଳ, ନାରୀମାନଙ୍କୁ କେବଳ ଘର କୋଣ ଭିତରେ ସୀମିତ ନ ରଖି ତାକୁ ନାରୀ ମୁକ୍ତିର ଆନ୍ଦୋଳନ, ଯେଉଁ ମହାମୁକ୍ତି ଆନ୍ଦୋଳନରେ ସାମିଲ କରିବାକୁ ହେବ। କାରଣ ଆମ ସଂସ୍କୃତି ସେଇ ନାରୀମାନଙ୍କର ମହନୀୟତାର ଉଦାତ୍ତ ଉଦ୍ଘୋଷଣ କରିଛି। ଯଦି ଆମେ ଆମ ସବୁଠୁ ପରିଚିତ ବହିଟିଏ, ଚଟି ବହିଟିଏ ଲକ୍ଷ୍ମୀପୁରାଣ ଦେଖିବା, ତା ଦେହରେ ଯଦି କୁହାଯାଇଛି ତ ମଣିଷ ତ ଛାଡ଼, ଯଦି ଦେବତାମାନେ ବି ଯଦି ମହିଳାମାନଙ୍କୁ ଅସ୍ୱୀକାର କରନ୍ତି, ତାହେଲେ ସେମାନେ ଅନ୍ତତଃ ହା ନାରାୟଣ ଚିତ୍କାର କରିବେ ଶ୍ରୀ ଜଗନ୍ନାଥ ବଳଭଦ୍ର। ଏବଂ ଆମର ଗାର୍ଗୀ, ମତେ ଲୋପମୁଦ୍ରା, ମୈତ୍ରେୟୀ, ଲୋପମୁଦ୍ରାଠୁ ଆରମ୍ଭ କରି ଅଧୁନାତନ ସାମାଜିକ ବ୍ୟବସ୍ଥା ଯାଏଁ ସବୁଠି ନାରୀମାନଙ୍କର ଯେଉଁଥିପାଇଁ କୁହାହେଇଛି, ପ୍ରାର୍ଥନାଠୁ ପ୍ରଶସ୍ତ ପ୍ରେମ, ଈଶ୍ୱରଠୁ ସୁଉଚ୍ଚ ନାରୀ। ସେଇଥିପାଇଁ ଈଶ୍ୱର ବି ଅସହାୟ, ଅର୍ଦ୍ଧେକ ଈଶ୍ୱର ଅର୍ଦ୍ଧାଙ୍ଗ ଈଶ୍ୱରୀ। ଯେମିତି ଈଶ୍ୱରକୁ, ରାମକୃଷ୍ଣଙ୍କୁ ହଉ କି ଶିବଙ୍କୁ ହଉ, ଯେମିତି ପୂର୍ଣ୍ଣାଙ୍ଗ ହେବା ପାଇଁ ତାଙ୍କୁ ଅନ୍ତତଃ ଅର୍ଦ୍ଧାଙ୍ଗ ଅର୍ଦ୍ଧନାରୀଶ୍ୱର ଭାବରେ ଚିତ୍ରଣ କରାଯାଇଛି, ସେମିତି ମଣିଷର ପୂର୍ଣ୍ଣାଙ୍ଗ ବିକଶିତ ପାଇଁ ନାରୀର ଭୂମିକା।
ଏକାନ୍ତ ଗୁରୁତ୍ୱପୂର୍ଣ୍ଣ। ଏବଂ ଶ୍ରୀମତୀ ଭୁବନେଶ୍ୱରୀ କେବଳ ଭୁବନେଶ୍ୱର ନୁହଁ, ଓଡ଼ିଶାର ନୁହଁ, ଅନ୍ତତଃ ପ୍ରାରମ୍ଭିକ ପର୍ଯ୍ୟାୟରେ ସେଇ ଘର କୋଣରେ ଲୁଚିଥିବା ବିବିଧ ପ୍ରତିଭାଧର ମହିଳାମାନଙ୍କୁ ଲୋକଲୋଚନକୁ ଆଣିବା ସହିତ ତାଙ୍କର ବହୁବିଧ ପ୍ରତିଭାକୁ, ଅନ୍ତତଃ ତାଙ୍କ ବହୁବିଧ ପ୍ରତିଭାକୁ ପ୍ରଭାବିତ କରିବ, ପ୍ରତିଭାତ କରିବ। ଏହା ହିଁ ଶ୍ରୀମତୀ ଭୁବନେଶ୍ୱରୀର ଲକ୍ଷ୍ୟ।
ପ୍ରୋଗ୍ରାମ ବିଷୟରେ ଟିକେ କହିବେ।
ଡେଫିନେଟଲି ବହୁତ welcome କରିବି। ଶଶିକାନ୍ତ ଜେନା, ପ୍ରଡ୍ୟୁସର, ମୁଣ୍ଡି ମୁଭିଜ୍। ଆଜିର ପ୍ରୋଗ୍ରାମକୁ ବହୁତ welcome କରିବି, କାରଣ ଅମ୍ବିକା ଫାଉଣ୍ଡେସନ ଯେଉଁ ପ୍ରକାର ଏକ ନୂତନ ପରମ୍ପରା ସୃଷ୍ଟି କରୁଛି, ତାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଆଜିର ଏହି ପ୍ରୋଗ୍ରାମ ନିଶ୍ଚିତ ଭାବରେ ଭୁବନେଶ୍ୱରର ଯେଉଁମାନେ ଅଧିବାସୀ, ଭୁବନେଶ୍ୱରକୁ ଯେଉଁମାନେ ବିଲଙ୍ଗ କରୁଛନ୍ତି, ଓଡ଼ିଶାରେ ସମସ୍ତେ କେହି ନା କେହି ଭୁବନେଶ୍ୱରରେ ରହୁଛନ୍ତି, ଓଡ଼ିଶାର ପୁରପଲ୍ଲୀରୁ ଆସିକି, ଏବଂ ସମସ୍ତଙ୍କ ଉପରେ ପ୍ରଭାବ ପଡ଼ିବ ଯେ ନାରୀମାନେ ଘର କୋଣରେ ରହି କେବଳ ରୋଷେଇବାସ କରି ତାଙ୍କର ଜୀବନ ଅତିବାହିତ କରୁଛନ୍ତି। ଏଇଟାକୁ ସମ୍ପୂର୍ଣ୍ଣ ଭାବରେ ଭୁଲ ପ୍ରମାଣିତ କରିବା ପାଇଁ ଯେମିତି ଆମେ ସବୁ ପ୍ରକାର ପୁରୁଷ ପ୍ରାଧାନ୍ୟ ସମାଜରେ ନାରୀମାନଙ୍କୁ ଏଇଭଳି ପୁରସ୍କୃତ କଲେ ନିଶ୍ଚିତ ଭାବରେ ନାରୀମାନେ ଆହୁରି ଆଗକୁ ଆଗେଇ ଯିବେ ଆମ ସହିତ।